ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଗୋଟେ ଅମେଜିଂ ପେକ୍, ଯାହାକୁ ଯଦି ଆପଣ ଡେଲି ବେସିସ୍ରେ ୟୁଜ୍ କରିବେ ତ ଆପଣଙ୍କ ଚେହେରାରେ ଗ୍ଲୋ ଆସିବାରେ ଲାଗିବ। ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ କେବଳ ଗୋଟେ ଟଙ୍କାରେ ନିଜ ଚେହେରାକୁ ଚମକେଇ ପାରିବେ। ହଁ ଫ୍ରେଣ୍ଡସ୍, କେବଳ ଗୋଟେ ଟଙ୍କାର କଫି ପାଉଚ୍ ୟୁଜ୍ କରିକି ଆପଣ ନିଜ ସ୍କିନ୍କୁ ଗ୍ଲୋ କରିପାରିବେ। ଯେବେ ବି ଆପଣ କେଉଁ ବି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତାର ଗୋଟେ ଘଣ୍ଟା ପୂର୍ବରୁ ନହେଲେ ତାର ଗୋଟେ ରାତି ପୂର୍ବରୁ ଆପଣ ଏଇ ଫେସିଆଲ୍ ବା ରେମେଡ଼ିକୁ ଯଦି ଲଗେଇଦେବେ ତ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ସେମିତି ତ ଫ୍ରେଣ୍ଡସ୍, ସବୁ ଫେସିଆଲ୍ ଚାରିଟା ପାଞ୍ଚଟା ଷ୍ଟେପ୍ରେ ହେଇଥାଏ, ବଟ୍ ଏହି ଫେସିଆଲ୍କୁ ଆମେ ଗୋଟେ ଷ୍ଟେପ୍ରେ କରିବା, ଯେଉଁଟାକି ଆପଣ ଫଟାଫଟ କେତେବେଳେ ବି କରିପାରିବେ। ବହୁତ ହି କମ୍ ଟାଇମ୍ ଲାଗିବ, ବଟ୍ ଏହାର ରେଜଲ୍ଟ ଇନଷ୍ଟାଣ୍ଟ ଦେଖିବାକୁ ମିଳିବ। ମାନେ ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆସିବାରେ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଏହି ରେମେଡ଼ିକୁ କିପରି ବନାଯାଏ, ଏଥିପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ କିପରି ୟୁଜ୍ କରାଯାଏ।
ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର କଫି। ଯଦି ଆପଣଙ୍କ ଘରେ କଫି ଅଛି ତ ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ମାର୍କେଟରେ 1 ଟଙ୍କାର 2 ଟଙ୍କାର କଫି ପାଉଚ୍ ମିଳିଥାଉଛି ଏହି ପ୍ରକାରର, ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ 1 ରୁପିସ୍ର ପାଉଚ୍ ମିଳିଲାନି, ସୋ ମୁଁ 2 ରୁପିସ୍ର ପାଉଚ୍ ଆଣିଛି। ଆପଣଙ୍କୁ 1 ରୁପିସ୍ର ପାଉଚ୍ ଯଦି ମିଳୁଛି, ଆପଣ ସେଇଟା ୟୁଜ୍ କରନ୍ତୁ। ତ ଏଠି ମୁଁ ବ୍ରୁର ନେଇଛି। ଆପଣଙ୍କୁ ଯେଉଁ କମ୍ପାନୀର କଫି ମିଳୁଛି, ଆପଣ ସେଇ କମ୍ପାନୀର କଫି ନିଅନ୍ତୁ। ସବୁ କଫି ସେମ୍ ହିଁ ଆମ ସ୍କିନ୍ରେ କାମ କରିଥାଏ, ସେଥିପାଇଁ ଆପଣ ଖାଲି ବ୍ରୁର ହିଁ ନେବେ ବୋଲି ମାନେ ନାହିଁ। ଆପଣଙ୍କୁ ଯେଉଁ କମ୍ପାନୀର ଯେଉଁ କଫି ମିଳୁଛି, ଆପଣଙ୍କ ଘରେ ବି ଯଦି ଅଛି କଫି, ତାହେଲେ ଆପଣ ସେଇଟା ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନେଇଯାଆନ୍ତୁ, ତାପରେ ଏଥିରେ କଫି ଏଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ପାଖାପାଖି 1 ଟେବୁଲ୍ ସ୍ପୁନ୍ କଫି ହେବ। ତ ଯଦି ଆପଣଙ୍କର ଏମିତି ପାଉଚ୍ ଆପଣ ୟୁଜ୍ କରୁନାହାନ୍ତି, ଘରେ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ନିଅନ୍ତୁ। ତାପରେ ଆମେ ଏଥିରେ ଏଡ୍ କରିବା ବେସନ। ତ ଏଥିରେ ଗୋଟେ ଚାମଚ ବେସନ ଏଡ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ବେସନ ବଦଳରେ ଚାଉଳର ଅଟା ବି ୟୁଜ୍ କରିପାରିବେ। ତାହା ବି ଆମ ସ୍କିନ୍ ପାଇଁ ଭଲ ହେଇଥାଏ, ଆମ ସ୍କିନ୍ରେ ଭଲ ସ୍କ୍ରବ୍ର କାମ କରିଥାଏ, ତା ସହିତ ଲାଇଟନିଂ ଆଉ ବ୍ରାଇଟନିଂ ବି କରିଥାଏ। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ ଆପଣ ଚାଉଳର ଅଟା ବି ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ଏଡ୍ କରିବା ହନି। ତ ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହନି ଏଡ୍ କରିବା। ଫ୍ରେଣ୍ଡସ୍, ହନି ବି ଆମ ସ୍କିନ୍କୁ ଚମକେଇବାରେ ବହୁତ ସାହାଯ୍ୟ କରିଥାଏ, ଏକ୍ନି ପିମ୍ପଲକୁ ଦୂର କରିଥାଏ ଆଉ ଆମ ସ୍କିନ୍କୁ ଗୋରା କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣ ଏଥିରେ ଏଡ୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ବା ଲେମ୍ବୁର ରସ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ଅଟେ, ଆପଣଙ୍କ ସ୍କିନ୍କୁ ଯଦି ଲେମନ୍ ସୁଟ୍ କରୁନି, ତାହେଲେ ଆପଣ ଲେମ୍ବୁ ଏଥିରେ ଏଡ୍ କରନ୍ତୁନି। ଲେମ୍ବୁ ବଦଳରେ ଆପଣ ଏଥିରେ କଞ୍ଚା କ୍ଷୀର ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ସ୍କିନ୍କୁ ଲେମ୍ବୁ ସୁଟ୍ କରୁଛି, ତାହେଲେ ଆପଣ ନିଶ୍ଚିତ ରୂପେ ଲେମ୍ବୁର ଜୁସ୍ ଏଥିରେ ଏଡ୍ କରନ୍ତୁ, କାରଣ ଲେମ୍ବୁ ଆମ ସ୍କିନ୍ର ଦାଗ ଚିହ୍ନକୁ ହଟେଇକି ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ। ତ ମୋ ସ୍କିନ୍କୁ ଲେମ୍ବୁ ସୁଟ୍ କରୁନି, ତ ମୁଁ ଏଥିରେ କଞ୍ଚା କ୍ଷୀର ଏଡ୍ କରିବି, ଲେମ୍ବୁକୁ ମୁଁ ସ୍କିପ୍ କରିଦେଉଛି। ତ ପାଖାପାଖି 1 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀର ଏଥିରେ ଏଡ୍ କରିବା। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଯଦି କ୍ଷୀର ପୁଣି ଦରକାର ହୁଏ ତ ମୁଁ ପୁଣି ଏଡ୍ କରିବି। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ପ୍ରଚୁର ପରିମାଣରେ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ ଆଉ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଥାଏ। ତ ଏଇସବୁକୁ ମିଶେଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପେକ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା।
ଏହାକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ, ତାପରେ ଏହି ପେକ୍କୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ପେକ୍କୁ ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ବି ସେହି ପ୍ରକାରରେ କରନ୍ତୁ, ମାନେ ତଳରୁ ଲଗେଇ ଲଗେଇ ଯାଆନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ତାପରେ ସର୍କୁଲାର ମୋସନରେ ଲଗାନ୍ତୁ। ଏହି ପ୍ରକାରରେ ଲଗେଇବା ଦ୍ୱାରା ସ୍କିନ୍ ଟାଇଟ୍ ହେଇଥାଏ। ଫ୍ରେଣ୍ଡସ୍, ଏହି ପ୍ୟାକ୍ 100% ଇଫେକ୍ଟିଭ୍ ଅଟେ। ଏହା ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ, ମାନେ ଗୋଟେ ଥର ୟୁଜ୍ରେ ହିଁ ଗ୍ଲୋ ଆସିଯାଏ। ଯଦି ଆପଣଙ୍କୁ କୁଆଡ଼େ ପାର୍ଟି ଫଙ୍କସନ୍କୁ ଯିବାର ଅଛି ଆଉ ଆପଣଙ୍କ ଫେସ୍ ପୁରା ଡଲ୍ ଅଛି, ତ ଆପଣ ଏହି ପ୍ୟାକ୍କୁ ଲଗାନ୍ତୁ। ଏହା ଇନଷ୍ଟାଣ୍ଟ ଗ୍ଲୋ ଆଣିଦେବ ଆପଣଙ୍କ ଚେହେରାରେ। ଏହା ପୁରା ଶସ୍ତା ପ୍ୟାକ୍ ଅଟେ। ଆପଣ ତ ଦେଖିଲେ, ଏଥିରେ ୟୁଜ୍ ହେଇଥିବା ସବୁ ଜିନିଷ ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ।
ଫ୍ରେଣ୍ଡସ୍, ଏହାକୁ ୟୁଜ୍ କଲା ପରେ ମୋତେ ଲାଗୁନି ଆପଣଙ୍କୁ କେବେ ବି ପାର୍ଲର ଯିବାକୁ ପଡ଼ିବ। ଏହା ଆପଣଙ୍କ ଫାଇନ୍ ଲାଇନ୍, ସନଟେନ୍, ଦାଗ ଚିହ୍ନ ସବୁକୁ ରିମୁଭ୍ କରିଦେବ ଆଉ ଆପଣଙ୍କ ସ୍କିନ୍ କଲର୍ ବି ଧୀରେ ଧୀରେ ଚେଞ୍ଜ ହେବ। ମୋର କହିବାର ମାନେ ଏମିତି ନୁହଁ କି କଳା ଲୋକ ପୁରା ଗୋରା ହୋଇଯିବ, ବଟ୍ ଏହା ସ୍କିନ୍ରେ ଟିକେ ବ୍ରାଇଟ୍ ନିଶ୍ଚୟ ଆଣିବ, ତା ସହିତ ଗ୍ଲୋ ବି ଆଣିବ। ଫ୍ରେଣ୍ଡସ୍, ଏହାକୁ ଲଗାଇଲା ପରେ 10 ମିନିଟ୍ ଛାଡ଼ିଦେବେ। ତାପରେ 10 ମିନିଟ୍ ପରେ ଦେଖିବେ ଏହା ଟିକେ ଶୁଖି ଯାଇଥିବ। ତାପରେ ହାତରେ ଅଳ୍ପ ଟିକେ ପାଣି ନେଇ ଏହାକୁ ସ୍କ୍ରବ୍ କରିବେ। ତ ଏହା ଗୋଟେ ସ୍କ୍ରବ୍ର ବି କାମ କରିଥାଏ, ଫେସିଆଲ୍ କ୍ରିମ୍ର ବି କାମ କରିଥାଏ, ଫେସ୍ ପ୍ୟାକ୍ର ବି କାମ କରିଥାଏ, ତା ସହିତ କ୍ଲିନଜିଂ ମିଲ୍କର ବି କାମ କରିଥାଏ। ତ ଏହି ଗୋଟେ ଷ୍ଟେପ୍ରେ ହିଁ ଆମର ପୁରା କମ୍ପ୍ଲିଟ୍ ଫେସିଆଲ୍ ହେଇଯିବ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବି ହଟିଯିବ। ଏହା ଭଲ ସ୍କ୍ରବ୍ର କାମ କରିଥାଏ, ଯାହାଫଳରେ ଆମ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ, ଧୂଳି, ପିଗମେଣ୍ଟେସନ୍ ସବୁକୁ ରିମୁଭ୍ କରିଦେବ। ତା ସହିତ ଡେଡ୍ ସେଲ୍କୁ ବି ବାହାର କରିଦେବ ଆଉ ଆମ ସ୍କିନ୍କୁ ସ୍ମୁଥ୍ କରିଦେବ। ତ ଏହାକୁ 5 ମିନିଟ୍ ସ୍କ୍ରବ୍ କରିବା ପରେ ଫେସ୍କୁ ସଫା କରିଦେବା। ତ ଏଠି ମୁଁ ଆପଣଙ୍କୁ ଓଦା ଟାୱେଲରେ ପୋଛିକି ଦେଖୁଛି, ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଡିଫରେନ୍ସ ଦେଖିପାରୁଥିବେ, ମୋ ଫେସ୍ରେ ଗୋଟେ ଗ୍ଲୋ ଦେଖାଯାଉଛି। ମୋ ଫେସ୍କୁ ଧୋଇନି, ତଥାପି ଗ୍ଲୋ କରୁଛି। ଏହା ସତରେ ବହୁତ ଭଲ ରେମିଡ଼ି ଅଟେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହାକୁ ଡେଲି ବେସିସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଧୀରେ ଧୀରେ ଗ୍ଲୋଇଂ ହେବାରେ ଲାଗିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେବଳ ଗୋଟେ ଟଙ୍କାରେ ଆମେ ଘରେ କିପରି ଫେସିଆଲ୍ କରିଦେଲେ ଆଉ ତାହା ବି କେମିତି ଇନଷ୍ଟାଣ୍ଟ ରେଜଲ୍ଟ ଦେଉଛି। ଆପଣ ଏହାକୁ ଥରେ ଟ୍ରାଏ କଲେ ହିଁ ଜାଣିବେ କି ଏହାକୁ ୟୁଜ୍ କରିବା ପରେ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ। ସୋ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆକୁ ଆପଣ ରେଗୁଲାର ବେସିସ୍ରେ ଯଦି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ କେବଳ ଗ୍ଲୋ ଆସିବନି, ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ଫାଇନ୍ ଲାଇନ୍ ଥିବ, ସେସବୁ ବି ରିମୁଭ୍ ହେବ। ଯଦି ଫ୍ରେଣ୍ଡସ୍ ରେଗୁଲାରଲି ୟୁଜ୍ କରିପାରୁନାହାନ୍ତି, ତାହେଲେ ସପ୍ତାହରେ 2 ଟାଇମ୍ସ ନହେଲେ 1 ଟାଇମ୍ ବି ୟୁଜ୍ କରିପାରିବେ। ନହେଲେ ଆପଣ ଯେବେ ବି କୁଆଡ଼େ ବାହାରକୁ ଯାଉଛନ୍ତି, ତାର ଗୋଟେ ଘଣ୍ଟା ପୂର୍ବରୁ, ଗୋଟେ ରାତି ପୂର୍ବରୁ ବି ୟୁଜ୍ କରିପାରିବେ। ସେମିତି ତ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଦେଇଥାଏ, ସୋ ଆପଣ କେତେବେଳେ ବି ଏହାକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିନେବେ। ତା ସହିତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ଆଉ ଏଭଳି ସୁନ୍ଦର ସୁନ୍ଦର ବିୟୁଟି ଉପରେ, ହେଲ୍ଥ ଉପରେ ଆଉ ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।